ମାନେ ସଶକ୍ତ କେବଳ ହେଉନାହାନ୍ତି, କର୍ମକ୍ଷମ ହେଇପାରୁଛନ୍ତି। ସେତେବେଳେ ସଶକ୍ତ ହେବେ ଯେତେବେଳେ କାମ କରିବାର ଏକ ସୁଯୋଗ ସୃଷ୍ଟି ହେବ। ବିଭିନ୍ନ ସ୍ଥାନରେ ସେମାନେ ନିର୍ଭରଶୀଳ ହେଉଥିଲେ ତାଙ୍କର ଯାତାୟାତ ପାଇଁ। ଆଜି ଏଇ ଯେଉଁ ସ୍କୁଟି ପ୍ରଦାନ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ନିଶ୍ଚିତ ଭାବରେ ସେମାନଙ୍କୁ ସହାୟକ ହେବ ଆହୁରି ଅଧିକ କର୍ମ ତତ୍ପର ହେବା ଲାଗି। ଏବଂ ଯେଉଁ ଯେଉଁ ଦାୟିତ୍ୱ ସେମାନେ ନେଇଛନ୍ତି, ସଂଗଠନର ଦାୟିତ୍ୱ ନେଇଛନ୍ତି, ମହିଳାମାନଙ୍କୁ ସଂଗଠିତ କରୁଛନ୍ତି, ଆଗକୁ ଉଦ୍ୟମ କରୁଛନ୍ତି, ସେ ଆହୁରି ଅଧିକ ଫଳପ୍ରଦ ଭାବରେ ହେଇପାରିବ। କେଉଁମାନେ କେଉଁ ଦୃଷ୍ଟିରୁ ବିଚାର କରୁଛନ୍ତି, କିନ୍ତୁ ଲୋକେ ଏହାକୁ ଗ୍ରହଣ କରୁଛନ୍ତି। ନିର୍ଦ୍ଦିଷ୍ଟ ଅଭିଯୋଗ ଥାଇପାରେ, କିନ୍ତୁ ମୋଟାମୋଟି ଭାବରେ ଆମର ଯେଉଁ ବ୍ୟବସ୍ଥାଟି ହେଇଛି, ବ୍ୟବସ୍ଥାଟେ ଋଣ ବିନା ସୁଧରେ ଅଛି, କମ୍ ସୁଧ ହାରରେ ମଧ୍ୟ ଦିଆଯାଉଛି। ଯେଉଁଠି ବ୍ୟାଙ୍କିଂର ଯେଉଁ ପ୍ରୋବ୍ଲେମ୍ ଯେଉଁମାନେ କରୁଛନ୍ତି, ତାକୁ ମଧ୍ୟ ସ୍ଥାନୀୟ ଅଧିକାରୀମାନେ ସେ ସମ୍ପର୍କରେ ହସ୍ତକ୍ଷେପ କରୁଛନ୍ତି। ଭୋଟ ତ ଆଗରେ ଅଛି, ଭୋଟ ହେବ ନ ହେବ ଲୋକେ ନିଷ୍ପତ୍ତି କରିବେ। ଯେଉଁମାନେ ଆଗରୁ କାହିଁ ଛାନିଆ ହେଉଛନ୍ତି ଭୋଟ ହେବନି ତାଙ୍କର ଆଉ, କିନ୍ତୁ ଆମର ଭୋଟ ହେବ କି ନ ହେବ ସେ କଥା ଆମେ କହୁନୁ। ନବୀନ ପଟ୍ଟନାୟକଙ୍କ ପଛରେ ଓଡ଼ିଶାର ଜନମତ ଜଳ ଜଳ ଦେଖାଯାଉଛି ଏବଂ ଏ ନିଶ୍ଚିତ ଭାବେ ପ୍ରତିଫଳିତ ହେବ ଆଗାମୀ ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବହୁତ ସମୟରେ ଆଲୋଚନା ହୁଏ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ କେଉଁଭଳି କେଉଁ ଢଙ୍ଗରେ ଯାଆନ୍ତି। ତାଙ୍କର ଯେଉଁ ଯିବାର ଯେଉଁ ଢଙ୍ଗ, ସେ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର। ସମାଲୋଚନା ହେଉଥିଲା ଅନେକ କଥା। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଜିଲ୍ଲା ଗସ୍ତରେ ଗୋଟିଏ କାର୍ଯ୍ୟକ୍ରମ ଜରିଆରେ ଯାଉଛନ୍ତି। ଇଏ ରାଜନୈତିକ ସଭା ନୁହେଁ। ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଯେଉଁଗୁଡ଼ିକ ଆବଶ୍ୟକ, ଲୋକ ଅଭିମୁଖରେ, ଯେମିତି ବସ୍ ଯୋଜନା, ଯେଉଁଠି ଗାଁରୁ ପଞ୍ଚାୟତ ହେଡ଼କ୍ୱାର୍ଟର, ଯେଉଁମାନେ ବ୍ଲକ ହେଡ଼କ୍ୱାର୍ଟରରୁ ଆସିବେ, ତା ଲାଗି ଯେଉଁ ଆଦୌ ଦୁର୍ଗମ ଅଞ୍ଚଳ ଥିଲା, ଆସିପାରୁନଥିଲେ, ଆଜି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଯୋଜନାଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଶୁଭାରମ୍ଭ ହେବ। ଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ସୁବିଧା ହେବ। ପ୍ରୋଗ୍ରାମ ଆଜି ନୁହେଁ, ପ୍ରୋଗ୍ରାମ ମଧ୍ୟ ଲଗାତାର ଭାବରେ ସୋସିଆଲ ମିଡ଼ିଆରେ କିଭଳି ଭାବରେ ଆମ ଦଳୀୟ ବାର୍ତ୍ତା ପହଞ୍ଚେଇ ହେବ ସେ ସମ୍ପର୍କରେ ଦିଆଯାଉଛି ଏବଂ ଅଧିକ ଯେଉଁମାନଙ୍କୁ ସେ ସମ୍ପର୍କରେ ଅଧିକ ତତ୍ପର ହେବା ପାଇଁ ଏଭଳି ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଏ ସହାୟକ ହେବ, ସେମାନେ ଏଫେକ୍ଟିଭ ଭାବରେ ଫଙ୍କସନ୍ କରିବେ। କ୍ରୀଡ଼ାର ବିକାଶ କରିବା ପାଇଁ କେବଳ ହକି ନୁହେଁ, ଏକାଧିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। ଅତୀତରେ ଯେଉଁ କ୍ଷେତ୍ର ଗୁଡ଼ିକ ଅବହେଳିତ ହୋଇଥିଲା, ସେଥିରୁ କ୍ରୀଡ଼ା କ୍ଷେତ୍ର ମଧ୍ୟ ଅନ୍ୟତମ। ଆଜି ଏସିଆନ୍ ଗେମ୍ରେ ଆମର ଓଡ଼ିଆ ଯେଉଁମାନେ କ୍ରୀଡ଼ାବିତ୍, ସେମାନେ ସଫଳତା ପାଉଛନ୍ତି, ଗୋଟେ ଆତ୍ମବିଶ୍ୱାସ ବଢ଼ିଛି। ଏବଂ ହକି, ବିଶେଷ କରି ହକିର ଯେଉଁ ସ୍ପନ୍ସରସିପ୍ ଓଡ଼ିଶା ପ୍ରୋତ୍ସାହନ ଯୋଗାଇଲା, ଆଜି ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ପ୍ରଶଂସିତ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟଟି ପାଇଁ। ଏବଂ ପ୍ରଥମରୁ ଯେଉଁମାନେ ସ୍କୁଲରେ ପଢ଼ିବେ, କଲେଜରେ ପଢ଼ିବେ, ତାଙ୍କ ଜୀବନ ବିଲ୍ଡଅପ୍ କରିବା ପାଇଁ କେବଳ ଖାଲି ପାଠ୍ୟପୁସ୍ତକ ଭିତରେ ସୀମିତ ହେବନି, ବିଭିନ୍ନ କ୍ରୀଡ଼ା ସାଙ୍ଗରେ ସେ ଅଭ୍ୟସ୍ତ ହେବେ। ଏବଂ ଏଇ ଯେଉଁ ହକି ଆମର ଗୋଟେ ଓଡ଼ିଶା ଦୃଷ୍ଟିରୁ ଆମେ ବହୁତ ସମୟରେ ଅଧିନାୟକ ହେଉଛୁ, ଭାରତବର୍ଷକୁ ନେତୃତ୍ୱ ନେଉଛୁ। ତେଣୁ ଭାରତବର୍ଷ ନେତୃତ୍ୱ ଥିବାରୁ ପିଲାମାନେ ଆକୁ ଜାଣିବା ଆବଶ୍ୟକ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଗାମୀ ଜୀବନ ପାଇଁ ଇଏ ଅଧିକ ତାଙ୍କ ପାଇଁ ଗୋଟେ ସାଧନ ହେବ।